ବିଜେପି ଶାସନରେ ମହାପ୍ରଭୁ ଅସନ୍ତୁଷ୍ଟ କି? ପ୍ରତି ରଥଯାତ୍ରାରେ କାହିଁକି ଘଟୁଛି ଅଘଟଣ? ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିପର୍ଯ୍ୟୟଠାରୁ ଅଖଣ୍ଡ ଦୀପ ଲିଭିବା ପଛର ରହସ୍ୟ। ଏହା ସଂଯୋଗ ନା ଭଗବାନଙ୍କ ସଙ୍କେତ? ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେବା ପରଠାରୁ ଶ୍ରୀକ୍ଷେତ୍ର ପୁରୀ ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେଉଁଭଳି ପରମ୍ପରା ଭଙ୍ଗ ଅଘଟଣମାନ ଘଟି ଚାଲିଛି, ତାହା ସାରା ରାଜ୍ୟରେ ଏକ ଗମ୍ଭୀର ଚିନ୍ତା ଓ ଆକ୍ରୋଶ ସୃଷ୍ଟି କରିଛି। ଯେଉଁ ଦଳ ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତିର ଦ୍ୱାହି ଦେଇ କ୍ଷମତାକୁ ଆସିଥିଲା, ଆଜି ସେହି ଦଳର କୁଶାସନ ଏବଂ ଅପରିପକ୍ୱତା ଯୋଗୁଁ ପ୍ରତିବର୍ଷ ଶ୍ରୀମନ୍ଦିରର ଶୃଙ୍ଖଳା ଧୂଳିସାତ ହେବାରେ ଲାଗିଛି। ଏହା କେବଳ ଏକ ସଂଯୋଗ ନୁହେଁ, ବରଂ ସରକାରଙ୍କ ପ୍ରଶାସନିକ ବିଫଳତା ଏବଂ ମହାପ୍ରଭୁଙ୍କ ଅସନ୍ତୋଷର ସ୍ପଷ୍ଟ ସଂକେତ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ 2024 ବିଜେପି ଶାସନ ଆରମ୍ଭ ହେବା ମାତ୍ରେ ରଥଯାତ୍ରା ସମୟରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଲା, ତାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ରଥ ଉପରୁ ସ୍ୱୟଂ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଶ୍ରୀବିଗ୍ରହ ତଳକୁ ଖସି ପଡ଼ିଲେ, ଯେଉଁଥିରେ ଅନେକ ସେବାୟତ ଆହତ ବି ହେଲେ। ମହାପ୍ରଭୁଙ୍କ ଏଭଳି ପହଣ୍ଡି ବିପର୍ଯ୍ୟୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଚରମ ଅବହେଳାକୁ ପ୍ରମାଣିତ କରିଥିଲା। ସେହିପରି ସରକାରଙ୍କ ଅପରିପକ୍ୱ ପରିଚାଳନାର ଚରମ ସୀମା ଦେଖିବାକୁ ମିଳିଥିଲା 2025 ରଥଯାତ୍ରାରେ। କୌଣସି ପୂର୍ବ ପ୍ରସ୍ତୁତି କିମ୍ବା ସୁରକ୍ଷା ଶୃଙ୍ଖଳା ନଥିବା ଯୋଗୁଁ ବଡ଼ ଦାଣ୍ଡରେ ପ୍ରବଳ ଜନଗହଳି ମଧ୍ୟରେ ଅଣନିଶ୍ୱାସୀ ହୋଇ ଅନେକ ସାଧାରଣ ଭକ୍ତ ନିଜର ପ୍ରାଣ ହରାଇଲେ। କେବଳ ରାଜନୈତିକ ପ୍ରଚାର ଏବଂ ଭିଆଇପି ଚମକ ଦେଖାଇବାରେ ବ୍ୟସ୍ତ ଥିବା ମୋହନ ମାଝୀ ସରକାର ସାଧାରଣ ଗରିବ ଭକ୍ତଙ୍କ ଜୀବନର ସୁରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ପ୍ରମାଣିତ ହୋଇଥିଲେ। ତେବେ ଅଘଟଣର ଏହି ସିରିଜ ଏତିକିରେ ଅଟକି ନାହିଁ। 2026 ମସିହା ସ୍ନାନ ଯାତ୍ରା ସମୟରେ ଶ୍ରୀମନ୍ଦିରର ଅତି ଗୁରୁତ୍ୱପୂର୍ଣ୍ଣ ପବିତ୍ର ଅଖଣ୍ଡ ଦୀପ ଲିଭିଯିବା ଭଳି ଏକ ଅଶୁଭ ଘଟଣା ସାମ୍ନାକୁ ଆସିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାକୁ ଅତ୍ୟନ୍ତ ଅଶୁଭ ସଂକେତ ବୋଲି ଧରାଯାଉଥିବା ବେଳେ ଏହା ମୋହନ ମାଝୀ ସରକାରଙ୍କ ଭାଗ୍ୟ ଏବଂ ସେମାନଙ୍କର ଅମଙ୍ଗଳିଆ ନୀତିକୁ ହିଁ ଦର୍ଶାଉଛି ବୋଲି ବିରୋଧୀ ଅଭିଯୋଗ କଲେଣି। ରଥଯାତ୍ରାରେ ଘଟୁଥିବା ଏହି ବଡ଼ ବଡ଼ ଅଘଟଣ ପ୍ରମାଣ କରୁଛି ଯେ ବିଜେପି ଶାସନରେ ଓଡ଼ିଶାର ଭାଗ୍ୟ ଏବଂ ଆଧ୍ୟାତ୍ମିକ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଏମାନେ କେଉଁ ଆଇନ ବଳରେ, କେଉଁ ଆଧାରରେ, କେଉଁ ଅଧିକାରରେ ଉପରେ ଚଢ଼ିଥିଲେ ଭିଆଇପି ମାନେ? ଖାଲି ଚଢ଼ି ନଥିଲେ, ଯେଉଁ ସମୟରେ ଚଢ଼ିଥିଲେ ସେତେବେଳେ ସର୍ବସାଧାରଣଙ୍କର ଦର୍ଶନ ପାଇଁ ଯେଉଁ ସାହାଣ ମେଲା ଦର୍ଶନ ହୁଏ, ସେ ସମୟ ବି ନଥିଲା, ଯେଉଁଟା ସମ୍ପୂର୍ଣ୍ଣ ବେଆଇନ। ପୁଣି 2016 ଆଇନକୁ ଫୁ କରିଦେଇ, ଆଇନ ଉଲ୍ଲଂଘନ କରି ଚଢ଼ି ଯାଇଥିଲେ ଉପରେ। ଆଜ୍ଞା, ସେତିକି ନୁହେଁ, ମୁଁ ପୁଣି କହିଦେବା ପାଇଁ ଚାହୁଁଛି, ଜଗନ୍ନାଥଙ୍କୁ ପିଠି କରି ଫଟୋ ସୁଟ୍ କଲେ, ହାତ ହଲେଇଲେ, ଭାବିଲେ ରାଜନୈତିକ ମଞ୍ଚ। ସେଟା କାଳିଆର ଯାତ୍ରା ନଥିଲା, ଏମାନଙ୍କ ଦଳୀୟ ଉତ୍ସବ ଥିଲା। ମୁଁ କହିଦେଉ, 2024ରେ ବଡ଼ ଠାକୁରଙ୍କୁ ପକେଇ ଦେଲେ କଚାଡ଼ିକିରି, 25ରେ ଆଡାନୀ ସ୍ପନ୍ସର୍ଡ ରଥଯାତ୍ରା କରିଦେଲେ, 26ରେ ଯୋଉଠି 2016ରୁ ନିୟମ ଅଛି କି ଯିବନି, ଏଗୁଡ଼ାକ ଚଢ଼ିଗଲେ ପୁରା, ଏ ଛାର ପୋକ ପୁରା ଚଢ଼ିଗଲେ। ଏମାନେ ଆଇନରୁ ଉର୍ଦ୍ଧ୍ୱରେ ନା, ଚଢ଼ି ଯାଇକି ଫଟୋ ସୁଟ୍ ହେଲା, ଫଟୋ ସୁଟ୍ କଲେ। ତେଣୁ ଫଟୋ ସୁଟ୍ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରୁ ଆରମ୍ଭ ହେଲା। ଆଉ ରଥଯାତ୍ରା ଆଗକୁ ବାକି ଅଛି, କ'ଣ କ'ଣ ହବ ଦେଖନ୍ତୁ। ଆପଣ ମୋହନ ବାବୁ ନିଜକୁ ଜଗନ୍ନାଥଙ୍କ ଠାରୁ ବଡ଼ ଭାବୁଛନ୍ତି କି? ଯଦି ଭାବୁଛନ୍ତି, ଭୁଲ ଭାବୁଛନ୍ତି, ଭୁଲ କରୁଛନ୍ତି, ସୁଧାରି ଯାଆନ୍ତୁ। ଆର ବର୍ଷ ଆପଣ ନଥିବେ ମୁଖ୍ୟମନ୍ତ୍ରୀରେ, ଯଦି ଏ ଗର୍ବ ଅହଙ୍କାର ରଖିବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।